ମାଲ୍ୟବନ୍ତ ମହୋତ୍ସବ ସ୍ଥଗିତ। ମାଲକାନଗିରିରେ ବଢ଼ିଛି କଟକଣା। ବହୁ ପ୍ରସିଦ୍ଧ ମାଲ୍ୟବନ୍ତ ମହୋତ୍ସବକୁ ସ୍ଥଗିତ ରଖିଛି ଜିଲ୍ଲା ପ୍ରଶାସନ। ୧୪ରୁ ୧୮ ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ମାଲ୍ୟବନ୍ତ ମହୋତ୍ସବକୁ ଏବେ ପାଇଁ ରୋକାଯାଇଛି। ତା ସହିତ ଇଣ୍ଟରନେଟ୍ କଟକଣାକୁ ମଧ୍ୟ ବଢ଼ାଇ ଦିଆଯାଇଛି। ଆଉ ୨୪ ଘଣ୍ଟା ଅର୍ଥାତ୍ ଆଜି ରାତି ୧୨ଟାରୁ କାଲି ରାତି ୧୨ଟା ପର୍ଯ୍ୟନ୍ତ ଏ କଟକଣା ବଳବତ୍ତର ରହିଛି ବା ବୃଦ୍ଧି କରାଯାଇଛି। ତା ସହିତ MV 26 ଯାଇ ସ୍ଥିତି ପରଖିଛନ୍ତି RDC ଓ ଜିଲ୍ଲାପାଳ। ମାଲ୍ୟବନ୍ତ ମହୋତ୍ସବ ସ୍ଥଗିତ। ମାଲକାନଗିରିରେ ବଢ଼ିଛି କଟକଣା। ବହୁ ପ୍ରସିଦ୍ଧ ମାଲ୍ୟବନ୍ତ ମହୋତ୍ସବକୁ ସ୍ଥଗିତ ରଖିଛି ଜିଲ୍ଲା ପ୍ରଶାସନ। ୧୪ରୁ ୧୮ ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ମାଲ୍ୟବନ୍ତ ମହୋତ୍ସବକୁ ଏବେ ପାଇଁ ରୋକାଯାଇଛି। ତା ସହିତ ଇଣ୍ଟରନେଟ୍ କଟକଣାକୁ ମଧ୍ୟ ବଢ଼ାଇ ଦିଆଯାଇଛି। ଆଉ ୨୪ ଘଣ୍ଟା ଅର୍ଥାତ୍ ଆଜି ରାତି ୧୨ଟାରୁ କାଲି ରାତି ୧୨ଟା ପର୍ଯ୍ୟନ୍ତ ଏ କଟକଣା ବଳବତ୍ତର ରହିଛି ବା ବୃଦ୍ଧି କରାଯାଇଛି। ତା ସହିତ MV 26 ଯାଇ ସ୍ଥିତି ପରଖିଛନ୍ତି RDC ଓ ଜିଲ୍ଲାପାଳ।